ନମସ୍କାର। ଯେଉଁମାନେ ମୋ ଭିଡ଼ିଓକୁ ବହୁ ଆଗରୁ ଦେଖୁଛନ୍ତି ବା ଏଇ ଯେଉଁ କିଛିଟା ଏପିସୋଡ଼ ଯେଉଁଟାକି "How I got my life purpose" ଯଦି ଦେଖିଥିବେ, ଯେଉଁମାନେ ଦେଖିନଥିବେ ଆଗେ ସେ ଭିଡ଼ିଓ ଗୁଡ଼ାକୁ ଦେଖିବେ, ତାପରେ ଆଜିର ଦେଖିବେ। ନହେଲେ ସେଇଟା ବୁଝିପାରିବେନି କି ଆଜି ମୁଁ ଏ ଜିନିଷ ଗୁଡ଼ାକୁ କହୁଛି କାହିଁକି। ତ ମୁଁ ଏ କିଛିଟା ଭିଡ଼ିଓରେ ଖାଲି ପ୍ରୋବ୍ଲେମ୍ସ ବିଷୟରେ କହିଛି। ମୋର ପ୍ରୋବ୍ଲେମ୍ ସେଇଟା ହେଲା, ମୋର ଏଇଟା ପ୍ରୋବ୍ଲେମ୍, ଖାଲି ପ୍ରୋବ୍ଲେମ୍ ଗୁଡ଼ା କହିଛି। ତ ପ୍ରୋବ୍ଲେମ୍ସରୁ କ'ଣ ଆକ୍ଚୁଆଲି ମଣିଷ ଡେଭଲପ୍ କରିଯାଏ? ପ୍ରୋବ୍ଲେମ୍ସରୁ ଡେଭଲପ୍ କରେନି। ମୋର ପରସେପସନ୍ ହେଲା କି ପ୍ରୋବ୍ଲେମ୍ସଟା ହେଉଛି ଗୋଟେ, ଯେମିତି ଧରନ୍ତୁ ଅନ୍ୟମନସ୍କ ହେଇକି ରାସ୍ତାରେ ଯାଉଛନ୍ତି, ଗୋଟେ ହଠାତ୍ କିନା ଗାଡ଼ି ହର୍ନ ମାରିଦେବ, ଆପଣ କ'ଣ ହୋସରେ ପଳେଇ ଆସିବେ, ମୁଁ ରାସ୍ତାରେ ଯାଉଛି। ତାପରେ ଠିକ୍ସେ ଯିବେ। ଠିକ୍ସେ କେତେ ବାଟ ଯିବେ, ଯଦି ବେଶୀ ପ୍ରୋବ୍ଲେମ୍ ଥିବ ପୁଣି ଅନ୍ୟମନସ୍କ ହେଇଯିବେ। ତ ଏକ୍ଜାକ୍ଟଲି ପ୍ରୋବ୍ଲେମଟା ଆମର ସେଇ ହର୍ନ ଭଳିଆ କାମ କରେ, ଆମକୁ ଚେତାଏ କ'ଣ ଭୁଲ କରୁଛୁ, କେଉଁଠି ରହିବୁ, କେଉଁଠିକି ଅଟକି ଯିବୁ, କେଉଁଠି ରାସ୍ତାଟା ଅଲଗା ବାଟରେ ନେବୁ, ଏସବୁ ଜିନିଷ ଶିଖାଏ। କିନ୍ତୁ ବହୁତ ଲୋକ କ'ଣ କରନ୍ତି ନା, ପ୍ରୋବ୍ଲେମ୍ ହୁଏ ବୋଲି ବି ଜାଣନ୍ତିନି। ଯେତେବେଳେ ବେଶୀ କଷ୍ଟ ହୁଏ ମନ ଦୁଃଖ କରନ୍ତି, ପୁଣି କିଛି ସମୟ ପରେ ସେଟାକୁ ଭୁଲିଯାଆନ୍ତି। ପୁଣି ଲାଇଫ୍ରେ ସେଇଟାକୁ ଆସେ, ପୁଣି ସେମିତି ମନ କଷ୍ଟ କରନ୍ତି, ଦୁଃଖ କରନ୍ତି, କାନ୍ଦନ୍ତି, ତାପରେ ପୁଣି ଚାଲେ। ତ ଏମିତି ଏମିତି ଚାଲୁଥାଏ। ତ ଭାବନ୍ତୁ, ସେଇ ଯେଉଁ ପ୍ରୋବ୍ଲେମ୍ସ ଆଉ ସକ୍ସେସ୍, ଏଇଟା ଡାଇରେକ୍ଟ ଲିଙ୍କ ନୁହଁ। ଆପଣ ଦେଖିଛନ୍ତି, ଯେତେ ବି ସକ୍ସେସଫୁଲ୍ ଲୋକମାନଙ୍କୁ ପଚାରନ୍ତୁ, ବହୁତ ବଡ଼ ବଡ଼ ଯେଉଁମାନେ ସବୁ ସକ୍ସେସ୍ ପାଇଥିବେ, ବଡ଼ ହଉ ଛୋଟ ହଉ, ଯେକୌଣସି ଆପଣ ଏକ୍ଜାମ୍ର ଇଣ୍ଟରଭ୍ୟୁ ଦେଖନ୍ତୁ, ଯେଉଁମାନେ ପାଇଥିବେ, ମୁଁ ବହୁତ କଷ୍ଟ କରିଛି। କଷ୍ଟ ଦୁନିଆରେ କିଏ କରୁନି? ସମସ୍ତେ କଷ୍ଟ କରୁଛନ୍ତି। ଲୋକ କିଏ ଖାଇବା ପାଇଁ କଷ୍ଟ କରୁଛି, କିଏ ବଞ୍ଚିବା ପାଇଁ କଷ୍ଟ କରୁଛି, କାହାର କ'ଣ କ'ଣ ଲାଇଫ୍ର ପ୍ରୋବ୍ଲେମ୍ ଅଛି। ତ କଷ୍ଟ ଯେଉଁ କୁହନ୍ତିନି, କଷ୍ଟ କରିବା, ଯେମିତି ମୁଁ ଆପଣଙ୍କୁ କହିଲି ମୋର ପ୍ରୋବ୍ଲେମ୍ ହେଲା, ଆକ୍ଚୁଆଲି କ'ଣ ମୁଁ ପ୍ରୋବ୍ଲେମ୍ରୁ ହିଁ ଇମ୍ପ୍ରୁଭ୍ କରିଗଲି? ନା, ପ୍ରୋବ୍ଲେମ୍ ହେଉଛି ଗୋଟେ ଆୱାରନେସ୍। ଆପଣ ଭାବନ୍ତୁ, ସେଇ ଯେଉଁ ମୁଁ ଏଇଟା ଏକ୍ଜାମ୍ପଲ୍ଟା କହୁଛି କେବଳ ଏଇ ଯେଉଁ ପଛ ଭିଡ଼ିଓ ଗୁଡ଼ାକୁ ନେଇକି, ମୋର ଯେଉଁଟା ପ୍ରୋବ୍ଲେମ୍ସ ଗୁଡ଼ା ସବୁ ମୁଁ କହୁଥିଲି। ମୋତେ ଯଦି କିଏ ଖରାପରେ ଛୁଇଁଛି, କାହା ସହିତ ରେପ୍ ବି ହେଇଛି, ଯଦି କିଏ ମୋତେ ମାନେ ଜବ୍ରୁ ତାର ଗୋଟେ ଯେଉଁ କୁହନ୍ତି ଆଟିଚ୍ୟୁଡ଼୍ ନେଇକି ମୋତେ ଅଟକେଇଛି, କିନ୍ତୁ କାହାର ଭାବନ୍ତୁ ମାନେ ଚପଲ ଘଷି ହେଇଯାଇଛି ଗୋଟେ ସାମାନ୍ୟ ଯେଉଁ କୁହନ୍ତିନି ମାନେ ଖାଇବା ପିଇବା ପାଇଁ ପଇସା ପାଇଲା ଭଳିଆ ଗୋଟେ ଚାକିରି ଖୋଜିବା ପାଇଁ, ଯଦି ମେଡ଼ିକାଲ ନେଗ୍ଲିଜେନ୍ସ ଯୋଗୁଁ ମୋର ପିଲା ଷ୍ଟିଲ୍ ବର୍ନ ହେଲା, ଭାବନ୍ତୁ କାହାର 10 ବର୍ଷର ପିଲା, 20 ବର୍ଷର ପିଲା, 30 ବର୍ଷର ପିଲା ସାମ୍ନାରେ ମରିଯାଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେଉଥିବ? ତ ମୋର ଏକ୍ଜାମ୍ପଲ୍, ମୋର ପ୍ରୋବ୍ଲେମ୍ସ ଆଉ ଲୋକମାନଙ୍କ ସହିତ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହୁଏ, ସେଗୁଡ଼ା କିଛି କ'ଣ କହିଲେ, ଯଦି ସିରିୟସନେସ୍ ଦେଖାଯିବ ଗୋଟେ, ସେଟା ସମସ୍ତଙ୍କର ସବୁ ପ୍ରୋବ୍ଲେମଟା ନିଜ ପାଇଁ ସବୁବେଳେ ସିରିୟସ୍, କିନ୍ତୁ ମାନେ why I am eligible to guide you? କ'ଣ ପ୍ରୋବ୍ଲେମ୍ସ ଆସିଲେ ମୁଁ ଆପଣଙ୍କୁ ଗାଇଡ଼୍ କରିଦେବି? କେବେ ନୁହଁ। ଲାଇଫ୍ରେ କେତେ କେତେ ମାନେ ମୋଠୁ 100 ଗୁଣା ଅଧିକା ଲୋକ ପ୍ରୋବ୍ଲେମରେ ଅଛନ୍ତି। ତ ମୁଁ କାହିଁକି ଆସିଛି ଆପଣଙ୍କୁ ପ୍ରୋବ୍ଲେମ୍ ବିଷୟରେ କହିବା ପାଇଁ, ଏସବୁ ଜିନିଷ ବିଷୟରେ କହିବା ପାଇଁ? କାରଣ ଯେତେବେଳେ ମୋ ସହିତ ଯାହା ହେଇଛି, ମୋତେ ସବୁବେଳେ ଗୋଟିଏ ହିଁ ମୁଣ୍ଡକୁ ଆସେ, ମାନେ ଯେଉଁଟାକି ମୋର ଫାଷ୍ଟ ରିଆକ୍ସନ୍, ମୋ ସହିତ ହେଲା, ଅନ୍ୟମାନଙ୍କ ସହିତ ବି ହେଉଥିବ, ମୋତେ ଏତିକି କଷ୍ଟ ହେଲା, ଅନ୍ୟମାନଙ୍କୁ ବି ହେଉଥିବ। ସେଇ ଯେଉଁ କୁହନ୍ତି ଏମ୍ଫାଥାଇଜ୍ କରିବା, ସେଇ ଜିନିଷଟା ମୋ ଭିତରୁ ଯାଉନି।
ତ ସେଇଥିପାଇଁ ଫାଷ୍ଟ ଡିସିସନ୍ ଥିଲା କି ଗାଇଡ଼ କରିବି। କିନ୍ତୁ ମଣିଷ ଯେଉଁ କୁହନ୍ତିନି, ଯେପର୍ଯ୍ୟନ୍ତ ନିଜେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେବନି, ସିଏ ଅନ୍ୟମାନଙ୍କୁ କେମିତି କହିବ କି ମୋତେ ଧର ସପୋର୍ଟ ପାଇଁ? ନିଜେ ସେତିକି ଯେଉଁ କୁହନ୍ତିନି, ବରଗଛ ହେଲେ ସିନା ତୁମେମାନେ ଲୋକମାନେ ଆସିବେ, ଯେଉଁ କିଏ ଆସିକି ତଳେ ବସିବ, ଚଢ଼େଇମାନେ କିଏ ଆସିକି ଉପରେ ଗଛ ଉପରେ ବସା ଦେବେ। ତ ସେଇ ଯେଉଁ ଷ୍ଟ୍ରେନ୍ଥ, ସେଇ ଯେଉଁ ନିଜକୁ ଗଢ଼ିବାର ଯେଉଁ ପ୍ରୋସେସ୍, ସେଇଟା ହେଲା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ। ପ୍ରୋବ୍ଲେମ୍ସ ନୁହଁ। ପ୍ରୋବ୍ଲେମ୍ସ ହେଉଛି ଖାଲି ଗୋଟେ ଆୱାରନେସ୍। ପ୍ରୋବ୍ଲେମ୍ସରୁ ଶିଖିବା, ପ୍ରୋବ୍ଲେମ୍ସକୁ ଚେଷ୍ଟା କରିବା ରିପିଟ୍ ନ ହେବା, ଆଉ ପ୍ରୋବ୍ଲେମ୍ସକୁ ବାହାରିଯିବା, ତାପରେ ସେଥିରୁ ଭଲ ଜିନିଷ କରିବା। ଆକ୍ଚୁଆଲି ପ୍ରୋବ୍ଲେମ୍ସରୁ ଭଲ ଜିନିଷ କରିହୁଏ, ବହୁତ ବଢ଼ିଆ ବଢ଼ିଆ ଜିନିଷ। ତ ସେଇଟା ବି ପରେ କହିବି। ତ ଏଇ ଭିଡ଼ିଓଟା କାହିଁ କରୁଛି? ଗିନି ପିଗ୍ ଦେଖିଛନ୍ତି, ଜାଣିଛନ୍ତି? ମାନେ ସେଟା ହେଉଛି କ'ଣ, ଗୋଟେ ମୂଷା ପ୍ରଜାତି, ଯେଉଁଟାକି କ'ଣ କୁହନ୍ତି, ତାଙ୍କ ଉପରେ ଏକ୍ସପେରିମେଣ୍ଟ କରାହୁଏ, ସବୁ ପ୍ରକାର ଏକ୍ସପେରିମେଣ୍ଟ କରାହୁଏ ତା ଉପରେ। ତାପରେ ଯାଇକି ଯଦି ସକ୍ସେସଫୁଲ୍ ହେଲା, ଅନ୍ୟମାନଙ୍କ ଉପରେ କରାଯାଏ। ତ ମୁଁ ହେଉଛି ସେଇ ଯେଉଁ ଗିନି ପିଗ୍, ସେଇ ମୂଷା ଯାହା ଉପରେ ଏକ୍ସପେରିମେଣ୍ଟ କରାହେଇଛି। ଆପଣ ଭାବୁଥିବେ ଏଇ ଯେଉଁ 10ଟା 12ଟା ଭିଡ଼ିଓ ଭିତରେ ମୁଁ ଯାହା ପ୍ରୋବ୍ଲେମ୍ କହିଛି, ସେଇଟା ହେଲା ମୋ ଲାଇଫ୍ର ପ୍ରୋବ୍ଲେମ୍। ସେଇଟା ହେଉଛି ମୋ ଲାଇଫ୍ର 20% ପ୍ରୋବ୍ଲେମ୍। ମୋତେ ମାନେ ସବୁ ପ୍ରକାର ପ୍ରୋବ୍ଲେମ୍ରୁ ମୋତେ କିଛି କିଛିଟା ଅନୁଭବ ଅଛି, ମାନେ ପାଖାପାଖି। କାରଣ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା, ଏଗୁଡ଼ା ହେଉଛି କ'ଣ ନା ଆପଣମାନଙ୍କର ଶିଖିବା ପାଇଁ, ମାନେ ମୋର ଶିଖିବା ପ୍ଲସ୍ ଆପଣମାନଙ୍କର ଶିଖିବା। କିନ୍ତୁ ଆହୁରି ବହୁତ ପ୍ରୋବ୍ଲେମ୍ ଅଛି ଯେଉଁଥିରୁ ମୁଁ ଶିଖିଛି। ତ ସେଗୁଡ଼ା ବହୁତ ପର୍ସନାଲ୍, ତ ପବ୍ଲିକ୍ ପ୍ଲାଟଫର୍ମରେ କହିବାଟା ଠିକ୍ ହେବନି। କିନ୍ତୁ ସେଗୁଡ଼ା ସବୁ ମୁଁ ଶିଖିଛି, ସେଗୁଡ଼ା ସବୁ ଅନୁଭବ କରିଛି। ତ ସେଥିପାଇଁ ଯେତେବେଳେ ମୋ ପାଖକୁ କିଏ ଆସନ୍ତି, ମାନେ କିଛି କିଛିଟା ପ୍ରୋବ୍ଲେମ୍ ନେଇକି, ମୋତେ ଲାଗେ, ମାନେ ମୁଁ ବେଳେବେଳେ ହସେ ମନକୁ ମନ କି ମାନେ ମୋର ସେଇ ପ୍ରୋବ୍ଲେମଟା ଆକ୍ଚୁଆଲି ଆଉ ଜଣଙ୍କର ହେଇଥାଏ। ତ ଆପଣ କହିବେ, ଆପଣଙ୍କ ସହିତ ଯଦି ପ୍ରୋବ୍ଲେମ୍ ହେଇଛି, ତାହେଲେ ସେଥିର ଆମର ଲାଇଫ୍ ସାଙ୍ଗରେ କ'ଣ କନେକ୍ସନ୍ ଅଛି? ବହୁତ ଗୁଡ଼ିଏ କୁହନ୍ତିନି ପ୍ରୋବ୍ଲେମ୍ସ ସିମିଲାର, ବହୁତ ଗୁଡ଼ିଏ ଇଣ୍ଟେନ୍ସିଟି ମେ ବି ଡିଫରେଣ୍ଟ ହେଇପାରେ। ଆପଣଙ୍କର ସେଇ ପ୍ରୋବ୍ଲେମଟା ଛୋଟ ହେଇପାରେ, କାହାର ବଡ଼ ହେଇପାରେ, କିନ୍ତୁ ଗୋଟେ we ମୁଁ ଦେଖିଲି ଅଛି, ଗୋଟେ we, particular we, ଏଇ ୱେଟା ହିଁ ଅଛି। ମାନେ ଏମିତି ଗୋଟେ ନୁହଁ, ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ, ଶହ ଶହ we ଅଛି ସେ ବାଟକୁ ଯିବା ପାଇଁ। କିନ୍ତୁ ଆମମାନେ ସେ ଯେଉଁ ଅନ୍ୟମନସ୍କ ଯେଉଁ ଥାଏ, ଆୱାରନେସ୍ ଯେଉଁ ନଥାଏ ସେ ପ୍ରତି, ତ ସେଇଟା ଆମ ସହିତ ବାର ବାର ରିପିଟ୍ ହୁଏ। ସେଥିପାଇଁ ଆପଣ କହିବେ ନା, ଆମେ ନିଜେ ହିଁ ଶିଖିବୁ ଆମର ଲାଇଫ୍ ପ୍ରୋବ୍ଲେମରୁ, ଆପଣ କହିଲେ ମାନେ କ'ଣଟା ହେବ? ଦେଖନ୍ତୁ, ଗୋଟେ ରାସ୍ତାରେ ଜଙ୍ଗଲଟାରେ ସେପଟରେ ଜଣେ ଯାଇକି ଖୋଜିକି ଆସିଛି, ରାସ୍ତା ତିଆରି କରିଦେଇକି ଆସିଛି, ତିଆରି କରିଦେଇକି ଆସିକି ଫେରି ଆସିଛି। ବହୁତ ଜଣ ଯାଇଛନ୍ତି ଆଉ ଫେରି ବି ନାହାନ୍ତି। ତ ଯିଏ ଫେରିକି ଆସିଛି ସିଏ କ'ଣ କଲା? ସମସ୍ତଙ୍କୁ କହିଲା, ଆରେ ଏଇପଟରେ ଯାଅ, ଏଠି ବାଟରେ ଏଇଟା ଅଛି, ଏଇଟା ଅଛି, ଯାଇକି ଏଠି ପହଞ୍ଚିବ, ଆଉ ଫେରିବା ବାଟଟା ବି ଏମିତିଆ। ସେଇମାନେ ଗାଇଡ଼ କରିପାରନ୍ତି ନା ଯେଉଁମାନେ ଯାଇକି ଆସିପାରନ୍ତି।
ହଇରାଣ ହେଇଥିବେ, କ'ଣ ହେଇଥିବେ ରାସ୍ତାରେ, ତାଙ୍କର ସବୁ ଜିନିଷ ଗୁଡ଼ାକ ସେମାନେ ଏକ୍ସପିରିଏନ୍ସ କରନ୍ତି। ତ ଆପଣ କହିବେ, ନା, ମୁଁ ଆପଣ ଯାହା କହୁଛନ୍ତି ମୁଁ କିଛି ଶୁଣିବିନି, ମୁଁ ମୋର ଯିବି ଅଲଗା ବାଟରେ। ଆପଣମାନେ ଯାଆନ୍ତୁ, ହଇରାଣ ହୁଅନ୍ତୁ ଆଉ ଶିଖନ୍ତୁ, ମୋଷ୍ଟ welcome. କିନ୍ତୁ ଘଡ଼ି ଦେଖନ୍ତୁ, ୟା ଭିତରେ କେତେ ସମୟ ପଳେଇଲାଣି। ଏଇଟା ଆପଣଙ୍କର ଲାଇଫ୍ର କିଛି ସମୟ ପଳେଇଲାଣି, ଜାଣିପାରୁଛନ୍ତି କି ନାହିଁ? ତ ନିଜର ଲାଇଫ୍ ପ୍ରୋବ୍ଲେମ୍ରୁ ଶିଖନ୍ତୁ, କିଏ କ'ଣ କହୁଛି ଶିଖନ୍ତୁ, ଚାରିଆଡ଼ୁ ଜାଣନ୍ତୁ। ସବୁବେଳେ ଯେତେବେଳେ ଯିଏ ଯେମିତି ବି କହୁଛି, ଆପଣ ଜାଣିପାରିବେନି ହେଲ୍ପଟା କେଉଁଠୁ ମିଳେ, କେମିତିଆ କେମିତିଆ ହେଲ୍ପ କେଉଁଠୁ କେଉଁଠୁ ମିଳିଯାଏ। ତ ସେ ଯେଉଁ ଗିନିପିଗ୍ ଉପରେ ଯେଉଁ ଏକ୍ସପେରିମେଣ୍ଟ ହେଇଛି, ସେଇ ଏକ୍ସପେରିମେଣ୍ଟର ରେଜଲ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ତା ପର ସିରିଜ୍ ଗୁଡ଼ାକୁ କହିବି, କ'ଣ କ'ଣ ମୁଁ ନିଜେ କରିଛି। ବହୁତ ଗୁଡ଼ିଏ ସିଚୁଏସନ୍ ମୋତେ କରେଇଛି, ବହୁତ ଗୁଡ଼ିଏ ମୋତେ ହେଲ୍ପ ଲୋକ କରିଛନ୍ତି ସେଇଟା କାର୍ଭ କରିବା ପାଇଁ ନିଜକୁ। ଯେମିତି ଦେଖିଛନ୍ତି, ଯେଉଁ ମୂର୍ତ୍ତି ଗଢ଼ା ହେଲା ବେଳେ କେତେ ଜଣ ମୋତେ ପୁରା ଜବରଦସ୍ତି କରିକି ତିଆରି କରିଛନ୍ତି, ପୁରା ମାନେ ସେ ଯେଉଁ ସେପ୍ ଦେବାରେ। କେତେ ଜଣ ମୋତେ ବାଧ୍ୟ କରିଛନ୍ତି ମୋ ନିଜକୁ ସେପ୍ ମୁଁ ଆଣିବାରେ। ଫିଜିକାଲ୍ ସେପ୍ କଥା କହୁନି, ଆଟିଚ୍ୟୁଡ଼୍ ନେଇକି, ଇମୋସନ୍କୁ ନେଇକି, ସବୁ ଜିନିଷକୁ ନେଇକି। ତ ଏଇ ଜିନିଷ ଗୁଡ଼ା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଖାଲି ପ୍ରୋବ୍ଲେମ୍ସ ନୁହଁ, ଖାଲି ପ୍ରୋବ୍ଲେମ୍ସ ଭିତରେ ପଶିଲେ ସବୁବେଳେ ସେଇ ଯେଉଁ ଲୁପ୍ ଭିତରେ ପଶିକି ରହିବେ, ଜମା ସେ ଭିତରୁ ବାହାରି ହିଁ ପାରିବେନି। ସେଥିପାଇଁ ଟିକେ ଆୱାର ହେଇଯାଆନ୍ତୁ, ଟିକେ ମୁଣ୍ଡ ଥଣ୍ଡା କରନ୍ତୁ ଆଉ ଭିଡ଼ିଓ ସହିତ ଯେତେ ପାରିବେ ଚେଷ୍ଟା କରନ୍ତୁ ସେୟାର କରିବା ପାଇଁ। ଯଦି ଆପଣଙ୍କୁ ଲାଗୁଛି କି କିଏ ସେମିତି ପିଲା ଥାଇପାରେ ଯାହାକୁ କିଛି ବି, ଯେଉଁ କୁହନ୍ତିନି, ବେଳେବେଳେ ଛୋଟ ଛୋଟ ହେଲ୍ପ ଗୁଡ଼ା ବଡ଼ ବଡ଼ ଇମ୍ପାକ୍ଟ ପକାଏ। ମେ ବି ଆପଣ ସେଇ ଷ୍ଟେଜ୍ରୁ ବାହାରି ଯିବେଣି ଯେଉଁମାନଙ୍କୁ ସେମିତି କିଛି ହେଲ୍ପ ଦରକାର ନଥିବ, କିନ୍ତୁ ବହୁତ ଲୋକ ସେଇ ଯେଉଁ ଆଶାରେ ଅଛନ୍ତି, ବହୁତ ଲୋକ ସେଇ ଯେଉଁ ଭିତରେ ଛଟପଟ ହେଉଛନ୍ତି। ତ ରହୁଛି, ନମସ୍କାର।